ଜୟ ଜଗନ୍ନାଥ, ମୁଁ ଅଜିତ। ଆମର ଏଇ ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କିଛି ଦିନ ତଳେ ଓଡ଼ିଶା ସରକାର ଅନଲାଇନରେ ନୂଆ କରି ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ୱେବସାଇଟ୍ ଲଞ୍ଚ କରିଛନ୍ତି। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବତାଇବି, ଆପଣ କିପରି ଅତି ସହଜରେ ଘରେ ବସି ଆପଣଙ୍କ ମୋବାଇଲରେ ରାସନ କାର୍ଡ଼ ଆପ୍ଲାଏ କରିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାପରେ ଆପଣ ଜାଣିପାରିବେ ଆପଣ କିପରି ରାସନ କାର୍ଡ଼ ଆପ୍ଲାଏ କରିବେ।
ଯଦି ଆପଣ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିଦିଅନ୍ତୁ। ତାପରେ ଗୁଗୁଲର ସର୍ଚ୍ଚ ବାର୍ରେ ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେଇଯିବ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତାପରେ ଆପଣ ଉପରେ ଦେଖନ୍ତୁ, ଅନଲାଇନ୍ ସର୍ଭିସରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସିଟିଜେନ୍ ସର୍ଭିସରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଆସୁଛି, NFSA ଆଉ ଗୋଟେ SFSS। National Food Security Act ହେଉଛି NFSA ଆଉ SFSA ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଆପଣ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେବ। ଏଥିରେ ଆପଣ "Click here to fill and submit application ଫର୍ମରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଥିରେ ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କ ବ୍ଲକ୍ ଆପଣ ସିଲେକ୍ଟ କରିନିଅନ୍ତୁ। ବ୍ଲକ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନମ୍ବର ଆପଣ ଏଠି ସିଲେକ୍ଟ କରିବେ। ତାପରେ 4 ନମ୍ବରରେ ଭିଲେଜ୍, ଆପଣଙ୍କ ଭିଲେଜ୍ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଯଦି ଆପଣଙ୍କର ପ୍ଲଟ୍ ନମ୍ବର କିମ୍ବା କ୍ୱାର୍ଟର ନମ୍ବର ଅଛି, ତାହେଲେ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କ ପିନ୍କୋଡ଼୍ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ଦେଖନ୍ତୁ, ପିନ୍କୋଡ଼୍ ଏଣ୍ଟର କଲା ପରେ ଆପଣଙ୍କୁ ମାଗିବ ବେନିଫିସିଆରୀ ଡିଟେଲ୍ସ। ଏଥିରେ ଆପଣ ଆପଣଙ୍କ ପରିବାରର ହେଡ଼୍ଙ୍କ ଡିଟେଲ୍ସ ରହିବ। ପ୍ରଥମେ ଏହି ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଥିରେ ଯାଇ ଏହି ପେଜ୍କୁ ଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଆପଣଙ୍କ ହେଡ଼୍ଙ୍କ ଡିଟେଲ୍ସ ରହିବ। ଦେଖନ୍ତୁ, ଡିଟେଲ୍ସର ମାନେ ଆପଣଙ୍କ ପରିବାରର ମହିଳାଙ୍କର ନାଁ ପ୍ରଥମେ ରହିବ। ଦେଖନ୍ତୁ, ମୁଁ ଏଣ୍ଟର କରିଦେଉଛି। ତାପରେ ଦେଖନ୍ତୁ, ତଳେ ମଧ୍ୟ ଓଡ଼ିଆରେ ମଧ୍ୟ ଆପଣ ଆପଣଙ୍କ ନାଁ ଏଠି ଏଣ୍ଟର କରିବେ। ଦେଖନ୍ତୁ, ନାଁ ଏଣ୍ଟର କଲା ପରେ ଆପଣଙ୍କ ଜେଣ୍ଡର ଆପଣ ଏଠି ସିଲେକ୍ଟ କରିନେବେ। କଲା ପରେ ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିନେବେ। ତାପରେ ରିଲେସନରେ ଆପଣଙ୍କର ଏଠି ଆପଣ ହେଡ଼୍ ସିଲେକ୍ଟ କରିବେ। ତାପରେ ଏପିକ୍ ନମ୍ବର, ଏପିକ୍ ନମ୍ବର ହେଉଛି ଆପଣଙ୍କ ଭୋଟର ID number, ଆପଣ ଏଠି ଏଣ୍ଟର କରିବେ। ତାପରେ ତା ସାଇଡ଼୍ରେ ଅଛି ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଏଠି ଏଣ୍ଟର କରିନେବେ। ଯଦି ଆପଣଙ୍କ ଆଧାର ନାହିଁ, ତାହେଲେ ଆଧାର ଏନରୋଲମେଣ୍ଟ ନମ୍ବର ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଫାଦର ନେମ୍ ଆପଣ ଏଠି ଏଣ୍ଟର କରିବେ। ତା ସହିତ ଓଡ଼ିଆରେ ମଧ୍ୟ ତଳେ ଲେଖିବେ। ଦେଖନ୍ତୁ, ଓଡ଼ିଆରେ ଲେଖି ସାରିଲା ପରେ ତାପରେ ଦେଖନ୍ତୁ, ସ୍ପାଉସ୍ ନେମ୍ରେ ଆପଣ ମଧ୍ୟ ଏଠି ଏଣ୍ଟର କରିବାକୁ ପଡ଼ିବ। ଆପଣ ପୁରୁଷ ଥିଲେ ଆପଣଙ୍କ ସ୍ତ୍ରୀଙ୍କ ନାଁ ଲେଖିବେ। ଯଦି ଆପଣ ମହିଳା ଅଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିଦେଉଛି। ଯଦି ଆପଣଙ୍କର କିଛି ସ୍ପେଶାଲ କେସ୍ ଅଛି, ତାହେଲେ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଆପଣଙ୍କ ପରିବାରର ଯେତେ ଜଣ ସଦସ୍ୟ ଅଛନ୍ତି, ଆପଣ ଏଠି ଟିକ୍ କରି ସମସ୍ତଙ୍କର ଡିଟେଲ୍ସ ଆପଣ ଏଠି ଏଣ୍ଟର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆସିବ ଅଦର ଇନଫୋ। ଏଥିରେ ରାଇସ୍ FPS name ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ଦେଖନ୍ତୁ, ଏଣ୍ଟର କଲା ପରେ ଆପଣଙ୍କୁ ମାଗିବ ଆପଣଙ୍କର ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ। ଏଥିରେ ଆପଣ କ'ଣ କରୁଛନ୍ତି କିମ୍ବା ଆପଣ କେଉଁ ପରିସ୍ଥିତିରେ ଅଛନ୍ତି, ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଡିପେଣ୍ଡେଣ୍ଟ ଅନ୍ ଡେଲି ୱେଜ୍ ଲେବରରେ ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କ ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ୟା ପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କ ପ୍ରଥମେ ଆପଣଙ୍କ ବ୍ୟାଙ୍କ ନେମ୍ ଆପଣଙ୍କୁ ମାଗିବ। ଆପଣଙ୍କ ଯେଉଁ ବ୍ୟାଙ୍କରେ ଖାତା ଅଛି, ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ବ୍ୟାଙ୍କ IFSC code, ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇ ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନାଁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ସିମ୍ପଲି ସେଭ୍ରେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣ ଆପଣଙ୍କୁ ମିଳିଥିବା ଆକ୍ନୋଲେଜମେଣ୍ଟ ନମ୍ବର ଆଉ ଆପଣଙ୍କ ମୋବାଇଲ ନମ୍ବର ଦେଇ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ରିସିପ୍ଟ ଡାଉନଲୋଡ଼୍ ହେବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।